ପ୍ରଥମ କଥା, DOD dance Odisha dance, କିନ୍ତୁ ଏଥରକ ଡିଓଡିରେ ଗୋଟେ ତଡ଼କା ଅଛି ଦ୍ୟାଟ୍ ଏଥରକ ଡିଓଡିଟା ସବୁ ସେଲିବ୍ରିଟି ମାନଙ୍କ ଭିତରେ ହେଉଛି। ଫର୍ଷ୍ଟ ଟାଇମ୍ ପାଇଁ ଆମେ ଜି ସାର୍ଥକ ପରିବାର ଭିତରେ, ମାନେ ଜି ସାର୍ଥକର ପରିବାର ଭିତରେ ଲୋକମାନଙ୍କର ଟକ୍କର ହେବ। ଖାଲି ଡ୍ୟାନ୍ସ ନାହିଁ, ବହୁତ ସାରା ଫନ୍ ଲଭିଂ ଗେମ୍ସ ଅଛି, ବହୁତ ସାରା ମଜା ହେବ, ମସ୍ତି ହେବ, ଟାସ୍କ ଅଛି। ତ I M sure କି ଲୋକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ମିଳିବ ଆଉ ଲୋକମାନେ ଏନ୍ଜୟ ବି କରିବେ। ତ ଜମା ବି ଦେଖିବାକୁ ଭୁଲିବେନି ଶନିବାର ଆଉ ରବିବାର ରାତି 9:30ରେ କେବଳ ଆଉ କେବଳ ଜି ସାର୍ଥକରେ।
ଏବେ ଏ ଫିଲ୍ମ ଲାଇନକୁ ଆପଣ କେମିତି ଆସିଥିଲେ, ଯୋଉ ଆପଣଙ୍କ ପର୍ଦ୍ଦା ଲାଇନକୁ?
ଆଗରୁ ବି କହି ଆସିଛି, ଏବେ ବି କହିବି, ମୁଁ କେବେ ବି ଜାଣିନଥିଲି କି କେବେ ଚାହିଁ ବି ନଥିଲି ସିନେମା ଲାଇନକୁ ଆସିବା ପାଇଁ, କେବେ ବି ଗୋଟେ ଆର୍ଟିଷ୍ଟ ହେବା ପାଇଁ। ମୋ ଭାଗ୍ୟରେ ଯାହା ଲେଖା ହେଇଥିଲା ସେୟା ହେଇଛି ବୋଧେ। ମୋ ମାମାର ବହୁତ ଇଚ୍ଛା ଥିଲା ଆଣ୍ଡ ମୁଁ ଜାଣିନି ମୁଁ କେମିତି ଆସିଛି ଏ ଜାଗାକୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ମୋତେ ଆଜି ଏଇଠି ରଖିଦେଇଛି ଆଉ ମୁଁ ଗୋଟେ ପରେ ଗୋଟେ କାମ କରିଚାଲିଛି।
ଫିଲ୍ମରେ କେବେ ପ୍ରେମ ହେଇନି?
ଫିଲ୍ମରେ ପ୍ରେମ, ଅନ୍ ସ୍କ୍ରିନ୍ ତ ମୁଁ ସମସ୍ତଙ୍କୁ ଭଲ ପାଏ,
କେବେ ହେଇନି?
ଅଫ୍ ସ୍କ୍ରିନ୍ ନା, ସେମିତି କିଛି ନାହିଁ। ଯେବେ ରିଭିଲ୍ କରିବାର ଥିବ ମୁଁ କରିଦେବି।
ତ ଏମ୍ କ'ଣ ରଖିଛନ୍ତି?
ଗୋଟେ ଭଲ କଳାକାର ହେବା ଆଉ ଗୋଟେ ଭଲ ମଣିଷ ହେବା, ଏଇ ଦୁଇଟି ହେଉଛି ମୋର ଜୀବନର ଲକ୍ଷ୍ୟ। ଗୋଟେ ଭଲ କଳାକାର ହେବି ଆଉ ଗୋଟେ ଭଲ ମଣିଷ ହେବି। ତା ସାଙ୍ଗରେ ମୁଁ ଲ କରୁଛି, ତ ଡେଫିନେଟଲି ମୋ ପାଠ ପଢ଼ାଟାକୁ ବି କମ୍ପ୍ଲିଟ୍ କରିବି। ସହରୀ ବାବୁ, ମୁଁ ତମକୁ କହୁଛି, ତୁମେ ସବୁବେଳେ ଏମିତି ମୋ ଉପରେ କାହିଁ ରାଗୁଛ? ମୋ କଥା ବୁଝିବାକୁ ତ ଟିକେ ଚେଷ୍ଟା କର ନା। ଆରେ, ଏତେ ବୁଝେଇଲା ପରେ ବି ତମେ ଯଦି ଏମିତି ହେବ, ତାହେଲେ ମୁଁ ତମକୁ କ'ଣ କହିବି? ଟିକେ ବୁଝିବାକୁ ଚେଷ୍ଟା କର।